ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୋ ପୂର୍ବ ବୁଲେଟିନ୍ ଆରମ୍ଭ କରିବା ହେଡଲାଇନ୍ ସହ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଆସିଲା ଭାରତର ନୂଆ ମାନଚିତ୍ର। ଜାମ୍ମୁ ଓ କାଶ୍ମୀର ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହେବା ପରେ ନୂଆ ରାଜନୈତିକ ମାନଚିତ୍ର ଜାରି କଲା କେନ୍ଦ୍ର। ଦର୍ଶାଯାଇଛି ଉପତ୍ୟକାର ନୂଆ ସୀମା। ମହାରାଷ୍ଟ୍ର ରାଜନୀତିରେ ଛୁଟୁଛି ଘଡ଼ିକେ ଘୋଡ଼ା। ସରକାର ଗଠନକୁ ନେଇ ଲାଗି ରହିଛି ଟଣାଓଟରା। ବିରୋଧୀ ଦଳ ଆସନରେ ବସିବାକୁ ସ୍ପଷ୍ଟ କଲା ଏନସିପି। ସେପଟେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଶିବସେନା ବିଜେପି ଟଣାଓଟରା। ଲୁଲୁ ମହାପାତ୍ରଙ୍କ ପତ୍ନୀଙ୍କ ଅସୁସ୍ଥ ଖବର ପଛରେ କିଏ? ପୂର୍ବତନ ବିଧାୟକଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଲେ ନିଜେ ନମିତା। କହିଲେ, ଲଳିତେନ୍ଦୁଙ୍କୁ ବିଜୟ ପରଠୁ କରାଯାଉଛି ଗୁଜବ। ରାଜନୀତି ନ କରିବାକୁ ଉପାସନାଙ୍କ ନିବେଦନ। ବାୟୁ ପ୍ରଦୂଷଣରୁ ଦିଲ୍ଲୀକୁ କେବେ ମିଳିବ ମୁକ୍ତି? ସାଂଘାତିକ ସ୍ତରକୁ ଟପିଲାଣି ଏୟାର କ୍ୱାଲିଟି ଇଣ୍ଡେକ୍ସ। ସ୍ଥିତି ମୁକାବିଲା ଲାଗି ଜଳସିଞ୍ଚନ। ସେପଟେ ନଡ଼ା ପୋଡ଼ିବାରୁ ହରିୟାଣାରେ ଚାଷୀଙ୍କୁ ଜରିମାନା। ବଦନାମ ଗୁରୁଙ୍କ ବିଗିଡ଼ା କାଣ୍ଡ। ବଲାଙ୍ଗୀର ପାଟନାଗଡ଼ରେ ପିଲାଙ୍କୁ ମାଡ଼ ଘଟଣାରେ ନିଲମ୍ବିତ ହେଲେ ଶିକ୍ଷୟିତ୍ରୀ। ଚିତ୍ରାଙ୍କନ ଜାଣିନଥିବାରୁ ନୋଳା ଫଟାଇ ମାଡ଼ ମାରିଥିଲେ ସ୍ୱାମୀ। ହ୍ୟୁଷ୍ଟନର ହାଉଡି ମୋଦି ଭଳି ବ୍ୟାଙ୍କକରେ ସାୱାସଦି ମୋଦି କାର୍ଯ୍ୟକ୍ରମ। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। ଯୋଗଦେବେ 17ତମ ଆସିଆନ ଇଣ୍ଡିଆ ଶିଖର ସମ୍ମିଳନୀରେ। କେନ୍ଦ୍ର ସରକାର ଜାରି କରିଛନ୍ତି ଦେଶର ନୂଆ ମାନଚିତ୍ର। ଜାମ୍ମୁ ଓ କାଶ୍ମୀର ଦୁଇ ଭାଗରେ ବିଭକ୍ତ ହେବା ପରେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହେବା ପରେ ନୂଆ ରାଜନୈତିକ ମାନଚିତ୍ର ଜାରି କରିଛନ୍ତି କେନ୍ଦ୍ର ସରକାର। ଏଥିରେ ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖର ସୀମାକୁ ଦର୍ଶାଯାଇଛି। ଦୁଇ କେନ୍ଦ୍ରଶାସିତ ଅଞ୍ଚଳକୁ ଭିନ୍ନ ଭିନ୍ନ ଢଙ୍ଗରେ ଚିତ୍ରିତ କରାଯାଇଛି। ଗତ ଅକ୍ଟୋବର 31ରେ ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହୋଇଥିଲା। ଗତ ଅକ୍ଟୋବର 8ରେ ସଂସଦରେ ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ଆସିବା ପରେ ଏହା ଆଇନରେ ପରିଣତ ହୋଇଥିଲା। ଆଉ ଏହାର ପ୍ରାୟ 3 ମାସ ପରେ ସର୍ଦ୍ଦାର ପଟେଲଙ୍କ ଜୟନ୍ତୀରେ ଏହି ଆଇନ କାର୍ଯ୍ୟକାରୀ କରିଛି କେନ୍ଦ୍ର। ଲଦାଖ କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଗିଲ ଓ ଲେହ ଜିଲ୍ଲା ରହିଛି। ଏହାଛଡ଼ା ପୁରୁଣା ଜାମ୍ମୁ ଓ କାଶ୍ମୀର ରାଜ୍ୟର ବଳକା ଅଂଶ ଜାମ୍ମୁ ଓ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳରେ ରହିଛି। ନିର୍ବାଚନ ଫଳାଫଳର 10 ଦିନ ପରେ ବି ମହାରାଷ୍ଟ୍ରରେ ସରକାର ଗଠନ ନେଇ ଅଚଳାବସ୍ଥା ଜାରି ରହିଛି। ବିରୋଧୀ ଆସନରେ ବସିବାକୁ ଏନସିପି କହିବା ପରେ ଏବେ ପୁଣି ବଲ୍ ଶିବସେନା କୋର୍ଟରେ। ଏନସିପି ମୁଖ୍ୟ ଶରଦ ପାୱାରଙ୍କୁ ଶିବସେନା ନେତା ସଞ୍ଜୟ ରାଉତ ଭେଟିବା ଏବଂ ତାଙ୍କ ସହିତ ଦଳର ସୁପ୍ରିମୋ ଉଦ୍ଧବ ଠାକରେ ଫୋନ୍ରେ କଥା ହେବା ପରେ ନୂଆ ସମୀକରଣ ନେଇ ଚର୍ଚ୍ଚା ହେଉଥିଲା। ତେବେ ଜନାଦେଶ ଦଳ ବିରୋଧରେ ଥିବାରୁ ବିପକ୍ଷରେ ବସିବା ନେଇ ଏନସିପି ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପଟେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ନେଇ ଭବିଷ୍ୟବାଣୀ କରିବା ପରେ ବିଜେପି ନେତା ସୁଧୀର ମୁଗୁନ୍ତିୱାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ଶିବସେନା ମୁଖପାତ୍ର ସଞ୍ଜୟ ରାଉତ। ଏହାଦ୍ୱାରା ନିର୍ବାଚିତ ବିଧାୟକଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରାଯାଉଛି ବୋଲି ସେ କହିଛନ୍ତି। ତେବେ ଖୁବ୍ ଶୀଘ୍ର ଅପେକ୍ଷାର ଅନ୍ତ ଘଟିବ ବୋଲି ଶିବସେନା କହିଛି। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଶିବସେନା ଓ ବିଜେପି ମଧ୍ୟରେ ଟଣାଓଟରା ଚାଲିଥିବାରୁ ଏପରି ଅଚଳାବସ୍ଥା ସୃଷ୍ଟି ହୋଇଛି।
अभी हमारे प्रांताध्यक्ष ने बताया, पार्टी के प्रेसिडेंट ने, कि हम हमारा काम कर रहे हैं। हमें मैंडेट मिला है अपोजिशन में बैठने के लिए और हम और कांग्रेस अपोजिशन में बैठने के लिए तैयार है और अपोजिशन में काम करने के लिए।
सत्ताधारी पार्टी के एक मंत्री महोदय अगर कहते हैं कि सरकार नहीं बनी, सरकार नहीं बनाई जाएगी तो महाराष्ट्र में राष्ट्रपति शासन लागू किया जाएगा, क्या ये धमकी है?
ଦିବଂଗତ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ପତ୍ନୀ ନମିତା ସାହୁଙ୍କ ଅସୁସ୍ଥତାକୁ ନେଇ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଉପରେ ମୁହଁ ଖୋଲିଛନ୍ତି ନିଜେ ନମିତା। ସେ କହିଛନ୍ତି ଯେ ନିଜ ଦିଅର ତଥା ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ନିର୍ବାଚନ ଜିତିବାରେ ଅସହିଷ୍ଣୁ ହୋଇ ପୂର୍ବତନ ବିଧାୟକଙ୍କ ସହିତ ମିଶି କିଛି ଲୋକ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ମିଛ ପ୍ରଚାର କରୁଛନ୍ତି, ଯାହାକୁ ସେ ନିନ୍ଦା କରିଛନ୍ତି। ନମିତାଙ୍କୁ ଚିକିତ୍ସା ପାଇଁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ନମିତାଙ୍କ ବ୍ଲଡ ସୁଗାର ଅଧିକ ଥିବାବେଳେ ତାଙ୍କୁ କାହିଁକି ମାନସିକ ୱାର୍ଡରେ ଭର୍ତ୍ତି କରାଗଲା ବୋଲି ତାଙ୍କ ଭଉଣୀ ସିଷ୍ଟର ନିବେଦିତା ପ୍ରଶ୍ନ କରିଥିଲେ। ଏପଟେ ଲୁଲୁଙ୍କ ଝିଅ ଉପାସନା ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହିତ ତାଙ୍କ ମାଙ୍କ ସ୍ୱାସ୍ଥ୍ୟକୁ ନେଇ ରାଜନୀତି ନ କରିବାକୁ ନିବେଦନ କରିଛନ୍ତି। ଏଭଳି ଅପପ୍ରଚାର ଯୋଗୁଁ ତାଙ୍କ ମାଙ୍କୁ ଅଧା ଚିକିତ୍ସାରୁ ହସ୍ପିଟାଲରୁ ଡିସଚାର୍ଜ କରିବାକୁ ପଡ଼ିଲା ବୋଲି ସେ କ୍ଷୋଭର ସହିତ କହିଛନ୍ତି।
ଦିଅରର ଜିତିବାକୁ ସହି ନପାରି ପୂର୍ବତନ ବିଧାୟକ ସାଙ୍ଗରେ ମିଶିକି ଏସବୁ କାଣ୍ଡ କାରଖାନା କରିଛନ୍ତି, ଯେଉଁଟାକି ମୁଁ ଚାହୁଁନି ଯେ ମୋ ଦେହ ଖରାପକୁ ନେଇ ରାଜନୀତି ଚାଲୁ।
ଆଜି ଗୋଟେ ଯାହାଙ୍କ ସ୍ୱାସ୍ଥ୍ୟ ଖରାପ ଅଛି, ଆମେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିବାକୁ ପଡ଼ିଲା। ଯେଉଁ ଆର୍ଟିକଲ ବାହାରିଥିଲା, ତା ଯୋଗୁଁ ମିଡ଼ିଆ ଏତେ ଭାରି ମାତ୍ରାରେ ହସ୍ପିଟାଲ ବାହାରେ ଥିଲେ କି ଆମମାନଙ୍କୁ ଗୋଟେ ପେସେଣ୍ଟକୁ ହସ୍ପିଟାଲରୁ ତାଙ୍କ ଟ୍ରିଟମେଣ୍ଟରୁ ଛଡ଼େଇ ନେଇ ଆସିକି ଘରେ ରଖିବାକୁ ପଡ଼ୁଛି। ଆମେ ଏହାର ବହୁତ ନିନ୍ଦା କରୁଛୁ। ଆଉ ଯେଉଁମାନେ ଗୋଟେ ବ୍ୟକ୍ତିର ପ୍ରାଇଭେଟ ଲାଇଫକୁ ସମ୍ମାନ ଦେଇପାରୁନାହାନ୍ତି, ଆଉ ଯେଉଁମାନେ ଏଇ କାହାର ସ୍ୱାସ୍ଥ୍ୟ ସାଙ୍ଗରେ ରାଜନୀତି କରୁଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ କି ଦୟାକରି ଏସବୁ କରନ୍ତୁ ନାହିଁ।
ବିଷ ବଳୟରୁ ମୁକୁଳି ପାରୁନି ରାଜଧାନୀ ଦିଲ୍ଲୀ ମହାନଗରୀ। ଆଜି ବି ଦିଲ୍ଲୀ ଏନ୍ସିଆର୍ର ଅନେକ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ପାର କରିଛି। ଏପଟେ ସ୍ଥିତି ନିୟନ୍ତ୍ରଣ ପାଇଁ ମ୍ୟୁନିସିପାଲ କର୍ପୋରେସନ ତରଫରୁ ଜଳସିଞ୍ଚନ କରାଯାଉଥିବା ବେଳେ ଅଫିସ ସମୟରେ ପରିବର୍ତ୍ତନ କରିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ତରଫରୁ ରାସ୍ତାରେ ପାଣି ଟାଙ୍କି ଯୋଗେ ଜଳସିଞ୍ଚନ କରାଯାଇଛି। ସେଭଳି ଏନ୍ସିଆର୍ର ବିଭିନ୍ନ ସ୍ଥାନରେ ରାସ୍ତା ଓ ଗଛ ଉପରେ ପାଣି ସ୍ପ୍ରେ କରାଯାଇଛି। 21ଟି ବିଭାଗର କର୍ମଚାରୀଙ୍କ ପାଇଁ ସକାଳ 9:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଫିସ ଟାଇମ୍ ଧାର୍ଯ୍ୟ କରିଛନ୍ତି କେଜରିୱାଲ ସରକାର। ସେହିପରି ଅନ୍ୟ ବିଭାଗର କର୍ମଚାରୀଙ୍କ ପାଇଁ ସକାଳ 10:30ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଅଫିସ ଟାଇମ୍ ଧାର୍ଯ୍ୟ ହୋଇଛି। ଆସନ୍ତା 4 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ଅଡ୍ ଇଭେନ୍ ସ୍କିମ୍ ଆରମ୍ଭ ହେବାକୁ ଯାଉଥିବାରୁ ଅଫିସ ଟାଇମିଂରେ ପରିବର୍ତ୍ତନ କରାଯାଇଛି। ସେହିପରି 5 ଯାଏଁ ଦିଲ୍ଲୀରେ ସମସ୍ତ ପ୍ରକାର ନିର୍ମାଣ କାମ ବନ୍ଦ ରଖିବାକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିର୍ଦ୍ଦେଶ ଦେଇଛି। ସେପଟେ ନଡ଼ାପୋଡ଼ିରୁ ଏ ଭୟଙ୍କର ସ୍ଥିତି ହେଉଥିବାରୁ ହରିୟାଣାରେ ଚାଷୀଙ୍କୁ ଜରିମାନା କରିଛନ୍ତି ରାଜ୍ୟ ସରକାର।
पॉल्यूशन की वजह से नॉर्मली घूम नहीं सकते, मॉर्निंग वॉक नहीं हो रही है। पॉल्यूशन की वजह से सांस लेने में प्रॉब्लम हो रही है, आइज में भी जलन रहती है, इसलिए सेफ्टी के लिए हमने मास्क लगाया हुआ है।
ଦିଲ୍ଲୀରେ ପୋଲିସ ଓକିଲ ଖଣ୍ଡଯୁଦ୍ଧ, ପୋଲିସ ଭ୍ୟାନ୍ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଆଇନଜୀବୀ। ଦିଲ୍ଲୀର 30 ହଜାରୀ କୋର୍ଟ ପରିସରରେ ପାର୍କିଂକୁ ନେଇ ଉଭୟ ପୋଲିସ ଏବଂ ଓକିଲଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଉତ୍ତ୍ୟକ୍ତ ଓକିଲମାନେ କୋର୍ଟ ପରିସରରେ ଥିବା ପୋଲିସ ଭ୍ୟାନ୍କୁ ଜାଳି ଦେଇଥିବାର ସୂଚନା ମିଳିଛି। କୋର୍ଟ ପରିସରରେ ଉତ୍ତେଜନା ଲାଗି ରହିଥିବାରୁ ନିୟନ୍ତ୍ରଣ ଲାଗି ପୋଲିସ ମୁତୟନ କରାଯାଇଛି। ଅପରାହ୍ନରେ କୋର୍ଟ ପରିସରରେ ପୋଲିସ ଭ୍ୟାନ୍ ପଶିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ଏହାକୁ ନେଇ ଓକିଲ ଓ ପୋଲିସଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ପୋଲିସ ତାଙ୍କ ଉପରକୁ ଗୁଳି ଚଳାଇଥିବା ଅଭିଯୋଗ କରିଛନ୍ତି ଓକିଲ। ତୁରନ୍ତ ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ତେବେ ଏନେଇ ଦିଲ୍ଲୀ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
Brutal action of Delhi police. Simply because of some parking issue, the police firing on the innocent advocates. Bar Council cannot tolerate this. Therefore, we have demanded the higher police officials, the government, to immediately arrest the guilty police officials, policemen.
ବ୍ୟାଙ୍କକରେ ସାଓସଦୀ ମୋଦି କାର୍ଯ୍ୟକ୍ରମରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏ ଅବସରରେ ସେ ଥାଇଲାଣ୍ଡର କଳା, ସଂସ୍କୃତି, ଖାଦ୍ୟପେୟରେ ଭାରତୀୟ ଛାପ ରହିଛି ବୋଲି କହିବା ସହିତ ଭାରତୀୟ ସଂସ୍କୃତିକୁ ଥାଇଲାଣ୍ଡର ସଂସ୍କୃତି ସହିତ ଯୋଡ଼ିଥିଲେ।
साथियों, पूरी दुनिया ने अभी अभी
ଏହା ତାଙ୍କର ପ୍ରଥମ ଅଫିସିଆଲ ଥାଇଲାଣ୍ଡ ଗସ୍ତ ବୋଲି କହିଛନ୍ତି ମୋଦି। ଥାଇଲାଣ୍ଡ ଓ ଭାରତ ସରକାରଙ୍କ ମଧ୍ୟରେ କେବଳ ସମ୍ପର୍କ ରହିଛି ତାହା ନୁହେଁ, ଏ ସମ୍ପର୍କର ଇତିହାସ ମଧ୍ୟ ରହିଛି।
और आज
ସାୱାସଦୀ ଏକ ସଂସ୍କୃତ ଶବ୍ଦ ଓ ଏହାର ଅର୍ଥ କଲ୍ୟାଣ ବୋଲି ଭାରତୀୟ କମ୍ୟୁନିଟିକୁ ସମ୍ବୋଧନ ବେଳେ ପ୍ରକାଶ କରିଥିଲେ ପ୍ରଧାନମନ୍ତ୍ରୀ। ପ୍ରଭୁ ରାମଙ୍କ ମର୍ଯ୍ୟାଦା ଓ ବୁଦ୍ଧଙ୍କ କରୁଣା ଭାରତୀୟତା ଅଟେ ବୋଲି କହିବା ସହିତ ପ୍ରଭୁ ରାମଙ୍କ ବାହନ ଗରୁଡ଼ ପ୍ରତି ଥାଇଲାଣ୍ଡରେ ଅପ୍ରତିମ ଶ୍ରଦ୍ଧା ରହିଛି ବୋଲି ସେ କହିଥିଲେ। ତିନିଦିନିଆ ଥାଇଲାଣ୍ଡ ଗସ୍ତ ଅବସରରେ ସେ 16ତମ ଏସିଆନ୍ ଇଣ୍ଡିଆ ଶିଖର ସମ୍ମିଳନୀ, 14ତମ ଇଷ୍ଟ ଏସିଆ ଶିଖର ସମ୍ମିଳନୀ ଓ ଆଞ୍ଚଳିକ ଆର୍ଥିକ ସହଯୋଗ ସମ୍ମିଳନୀରେ ଯୋଗଦେବେ।
थाईलैंड के कण कण में, जन जन में भी अपनापन नजर आता है। यहाँ की बातचीत में, यहाँ के खान पान में, यहाँ की परंपराओं में, आस्था में कहीं न कहीं भारतीयता की महक हम जरूर अनुभव करते हैं।
ତେଲେଙ୍ଗାନାର ମହାପ୍ରସ୍ଥାନମ ଢାଞ୍ଚାରେ ପୁରୀ ସ୍ୱର୍ଗଦ୍ୱାରର ହେବ ନବକଳେବର। ଏଥିପାଇଁ 5 କୋଟିର ପ୍ୟାକେଜ ସାଙ୍ଗକୁ ଜବରଦଖଲରେ ଥିବା ବିଜୁବାବୁଙ୍କ ସ୍ମୃତିପୀଠ ଉଚ୍ଛେଦ ପାଇଁ ଘୋଷଣା ହୋଇଛି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ପୁରୀବାସୀ ସ୍ୱାଗତ କରିଥିଲେ ବି ସ୍ୱର୍ଗଦ୍ୱାରକୁ ସମ୍ପୂର୍ଣ୍ଣ ଜବରଦଖଲ ମୁକ୍ତ କରିବା ପାଇଁ ଦାବି କରିଛନ୍ତି। ଅପରପକ୍ଷେ ହଠାତ୍ ବିଜୁବାବୁଙ୍କ ସ୍ମୃତିପୀଠ ଉଚ୍ଛେଦ ନିଷ୍ପତ୍ତି ପଛରେ କାରଣକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ଇଏ ଆଜିର ସ୍ୱର୍ଗଦ୍ୱାର। ହିନ୍ଦୁଙ୍କ ଆସ୍ଥା, ଓଡ଼ିଆଙ୍କ ଚଳଣିରେ ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତି ନେଇ ବିଶ୍ୱାସର ସ୍ଥଳୀର ଆଜିର ଚିତ୍ର। କୁଢ଼ କୁଢ଼ ମଇଳା ଆବର୍ଜନାରେ ପୂର୍ଣ୍ଣ, ଜବରଦଖଲରୁ ଅତ୍ୟନ୍ତ ସଂକୀର୍ଣ୍ଣ, ସ୍ନାନାଗାର ନଥିବା, ଟଏଲେଟ୍ ନଥିବା, ସର୍ବନିମ୍ନ ମୌଳିକ ସୁବିଧା ନଥିବା ସ୍ୱର୍ଗଦ୍ୱାର। ଆଉ ଇଏ ଆସନ୍ତାକାଲିର ସ୍ୱର୍ଗଦ୍ୱାର ପାଇଁ ସରକାରୀ ପ୍ଲାନିଂ। ତେଲେଙ୍ଗାନାର ମହାପ୍ରସ୍ଥାନମ ଢାଞ୍ଚାରେ ନବକଳେବର, ସବୁ ଚକାଚକ, ଅତ୍ୟାଧୁନିକ। ଏଇଥିପାଇଁ 5 କୋଟିର ଯୋଜନା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ବିଜୁବାବୁଙ୍କ ସ୍ମୃତିପୀଠକୁ ବି ହଟାଇବା ନେଇ ବିଜେଡିର ତଥାକଥିତ ବଡ଼ ଘୋଷଣା।
ତାଙ୍କର ଯେଉଁ ସ୍ମୃତିସ୍ଥଳ ଥିଲା, ସେ ସ୍ମୃତିସ୍ଥଳ ରହିବ ନାହିଁ, ତାକୁ ସମର୍ପିତ କରିଛନ୍ତି ସ୍ୱର୍ଗଦ୍ୱାରର ବିକାଶ ପାଇଁ।
ଏମିତି ଘୋଷଣାକୁ ପୁରୀବାସୀ ସ୍ୱାଗତ କରିଛନ୍ତି। ହେଲେ ନିଷ୍ପତ୍ତି ଆଗରୁ ନ ହୋଇ ଏବେ କାହିଁକି ପ୍ରଶ୍ନ ବି ଉଠାଇଛନ୍ତି।
ତାଙ୍କ ଇଏକୁ ଡିସିସନକୁ ଆମେ ସ୍ୱାଗତ କରୁଛୁ। ୟାର ଆହୁରି ଅଧିକାରୁ ଉନ୍ନତିକରଣ ହେଉ, ସ୍ୱର୍ଗଦ୍ୱାର ସ୍ୱର୍ଗଦ୍ୱାର ଭଳିଆ ରହୁ। ସମସ୍ତଙ୍କର ଭାବାବେଗ ୟା ସେଥିରେ ଜଡ଼ିତ ଅଛି, ତେଣୁ ସ୍ୱର୍ଗଦ୍ୱାର ଉନ୍ନତିକରଣ ନିହାତି ଆବଶ୍ୟକ।
ମାନ୍ୟବର କୋର୍ଟ 2014 ମସିହାରେ କହିଥିଲେ ଭଙ୍ଗାଯାଉ, ଏବେ 4 ଦିନ ପରେ ନିଶ୍ଚୟ କୋର୍ଟ କହିଥାନ୍ତେ ଭଙ୍ଗାଯାଉ। ଯାହା ହଉ, ତା ପୂର୍ବରୁ ବୋଧେ ଖବର ପାଇଯାଇକିରି ସେ କହିଥିଲେ, ଆରେ କାହିଁକି ଭଙ୍ଗାଯିବ, କୋର୍ଟ ମାଧ୍ୟମରେ ଆମେ ଟିକେ ନାଁ ନେବା କହିଦେଇକିରି, ନହେଲେ 20 ବର୍ଷ ପର୍ଯ୍ୟନ୍ତ ଭଙ୍ଗା ହେଉନଥିଲା, କାହିଁ ଭଙ୍ଗା ହେଲା ହଠାତ୍?
ଆଜି ନୁହେଁ, ସ୍ୱର୍ଗଦ୍ୱାର ଜବରଦଖଲ ନେଇ ବିରୋଧ 1999 ମସିହାରୁ। ଏମିତିକି ସ୍ୱର୍ଗଦ୍ୱାରରୁ ବିଜୁଙ୍କ ସମାଧି ହଟାଇବା ପାଇଁ 1999ରେ ପୁରୀ ସିଭିଲ ଜଜ୍ ଜୁନିୟର ଡିଭିଜନ କୋର୍ଟରେ ମାମଲା ହୋଇଥିଲା। 2014 ଡିସେମ୍ବରରେ କୋର୍ଟ ବିଜୁଙ୍କ ସମାଧିସ୍ଥଳ ଓ ଜବରଦଖଲକୁ ଅସିଦ୍ଧ ଘୋଷଣା କରି 3 ମାସ ମଧ୍ୟରେ ଉଚ୍ଛେଦ ପାଇଁ ବି ନିର୍ଦ୍ଦେଶ ଦେଇଥିଲେ। ହେଲେ ସରକାର ଏହା ବିରୋଧରେ କୋର୍ଟରେ ପିଟିସନ ଦାଖଲ କରିବାରୁ ଆଜି ପର୍ଯ୍ୟନ୍ତ ଉଚ୍ଛେଦ ହୋଇପାରିନଥିଲା ବୋଲି ଆବେଦନକାରୀମାନେ ଅଭିଯୋଗ କରିଛନ୍ତି। ଆଉ ଏ ଅଭିଯୋଗ ବି କରିଛନ୍ତି କି ଜିଲ୍ଲା ଜଜ୍ କୋର୍ଟରେ ମାମଲା ହାରିଯାଉଥିବା ଜାଣି ରାଜ୍ୟ ସରକାର ବାଧ୍ୟ ହୋଇ ବିଜୁ ସମାଧି ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି।
ଏ ସ୍ଥାନରେ କୌଣସି ପ୍ରକାର କନଷ୍ଟ୍ରକ୍ସନ୍, ମୂର୍ତ୍ତି ସ୍ଥାପନ କିମ୍ବା ସମାଧିସ୍ଥଳ କରିବା ବିଧେୟ ନୁହେଁ, ଯେଉଁଥିପାଇଁ ଆମେ ପୁରୀର ଯେଉଁ ଜୁନିୟର ଡିଭିଜନ ସିଭିଲ କୋର୍ଟରେ ଆମେ ଆପ୍ଲାଏ କରିଥିଲୁ ଏବଂ ସେ କେସ୍ରେ ସରକାର ହାରିଥିଲେ। ତାପରେ ଅପିଲରେ ଯାଇଥିଲେ ଜଜ୍ କୋର୍ଟ, ସେଠି ମଧ୍ୟ ହାରିଥିଲେ।
ବିଜୁବାବୁଙ୍କର ଯେଉଁ ସ୍ମୃତିସ୍ଥଳ ଥିଲା ତାକୁ ହଟେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଏକ ଐତିହାସିକ ନିଷ୍ପତ୍ତି ଏବଂ ପୁରୀର ଜଗନ୍ନାଥ ପୀଠର ବିକାଶ ପାଇଁ ଏ ନିଷ୍ପତ୍ତି ପାଇଁ ସବୁବେଳେ ସେ ସ୍ମରଣୀୟ ହୋଇ ରହିବେ।
ଆଗରୁ ବି ସ୍ୱର୍ଗଦ୍ୱାରର ବିକାଶ ପାଇଁ ଉଚ୍ଛେଦ ଅଭିଯାନ ହୋଇ ଅଧାରୁ ବନ୍ଦ ରହିଛି। ତେବେ ସରକାରଙ୍କ ଏ ନବକଳେବରର ସ୍ୱପ୍ନ କେବେ ବାସ୍ତବ ରୂପ ନେଉଛି ତା ଉପରେ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ପାଇଁ ମନ୍ତ୍ରୀ ସ୍କୁଲରୁ ସ୍କୁଲ ବୁଲୁଛନ୍ତି ସତ, ହେଲେ ସୁଧୁରି ପାରୁନି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଚିତ୍ର। ପ୍ରାଥମିକ ବିଦ୍ୟାଳୟ ଦଣ୍ଡମୁକ୍ତ ଅଞ୍ଚଳ ହୋଇଥିଲେ ବି ପିଲାଙ୍କୁ ମାଡ଼ରୁ ନିସ୍ତାର ମିଳୁନି। ଏମିତି ଦୁଇଟି ଚିତ୍ର ଦେଖିବାକୁ ମିଳିଛି ପାଟନାଗଡ଼ ଓ ନୀଳଗିରି ଅଞ୍ଚଳରୁ। ତେବେ ପାଟନାଗଡ଼ ଘଟଣାରେ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରାଯାଇଛି। ଅନ୍ୟପକ୍ଷରେ ବାଲେଶ୍ୱର ସଦରରେ ଅନୈତିକ କାର୍ଯ୍ୟ କରି ଛେଚା ଖାଇଛନ୍ତି ନିଜେ ହେଡମାଷ୍ଟର।
ଦଣ୍ଡମୁକ୍ତ ଅଞ୍ଚଳରେ ପିଲାଙ୍କୁ ନିର୍ଘାତ ପ୍ରହାର। ବେତ ମାଡ଼ରେ ଫାଟି ଲାଲ ହୋଇଛି ଛାତ୍ରଛାତ୍ରୀଙ୍କ ପିଠି। କ୍ୟାମେରା ଆଗରେ ନିଜର କ୍ଷତକୁ ନିରୀକ୍ଷି ଦେଖାଉଥିବା ଏ କୁନି କୁନି ପିଲା ସବୁ ବଲାଙ୍ଗୀର ପାଟନାଗଡ଼ ବ୍ଲକ ପରଗଣିତ ପ୍ରାଥମିକ ବିଦ୍ୟାଳୟର। ଗତକାଲି ଚିତ୍ରାଙ୍କନ ପରୀକ୍ଷାରେ ଚିତ୍ର ଆଙ୍କି ନ ଆସିବାରୁ ଏଭଳି ଦଣ୍ଡ ପାଇଛନ୍ତି ଛାତ୍ରଛାତ୍ରୀ। ଆହୁରି ଆଶ୍ଚର୍ଯ୍ୟର କଥା ହେଉଛି, ଦିଦି ନୁହନ୍ତି, ପିଲାଙ୍କର ଏ ଅବସ୍ଥା ପଛରେ ତାଙ୍କ ସ୍ୱାମୀ ଦାୟୀ। ସେ ହିଁ ଦିଦିଙ୍କ ଉପସ୍ଥିତିରେ ପିଲାଙ୍କୁ ପିଟିଛନ୍ତି। ଏକଥା ଜାଣିବା ପରେ ତାତି ଉଠିଥିଲେ ଅଭିଭାବକ।
ଆମର ଦିଦିଙ୍କର ସ୍ୱାମୀ ଛତା ନି କାଟି ଆଣିଲୁ ଯେ, ଛତା ନି କାଟି ଆଣିଲୁ ଯେ ପିଲେ।
କେତେ ପିଟିଲେ?
ଦୁଇ ବାଡ଼ି।
ଏକ୍ଜାମ୍ କରୁଥିଲେ ଛୁଆମାନକେ, ଆଉ ତାଙ୍କର ବି ମୁଡ଼ ମୁଡ଼ା ବୁଲଉଥିଲା। ଆଉ ତାମାନେ ଛୁଆମାନେ ଯେତେ କହିବାର ସତ୍ତ୍ୱେ ବି ତାମାନେ ଉତ୍ପାତ ହଉଥିଲେ ବି, ଆରୁ ସେ ଡ୍ରଇଂ ଥିଲା, ଡ୍ରଇଂ କିଛି ନି କାଟୁଥାଇ, ରାଗ ହେଇକରି ତାମାନେ ଛୁଆମାନକେ ପିଟି ଦେଲେ।
ଦଣ୍ଡମୁକ୍ତ ଅଞ୍ଚଳରେ ପିଲାଙ୍କୁ ଦଣ୍ଡ ଦେବାର ଆଉ ଏକ ଚିତ୍ର ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଭାଲୁକପୋଷି ପ୍ରାଥମିକ ସ୍କୁଲରେ। ଏଠାରେ ଜଣେ ତୃତୀୟ ଶ୍ରେଣୀର ଛାତ୍ରକୁ ଆକଟ କରିବାକୁ ଯାଇ ଦୁଇ ଜଣ ଶିକ୍ଷକ ତାଙ୍କୁ ପ୍ରବଳ ପିଟିଥିବା ଅଭିଯୋଗ ଆସିଛି। ଆଶ୍ଚର୍ଯ୍ୟର କଥା ହେଲା, ମାଡ଼ ମାରିବା ପୂର୍ବରୁ ଦୁଇ ଶିକ୍ଷକ ପିଲାମାନଙ୍କୁ ବସାଇ କୁଆଡ଼େ ପ୍ରଜାକୋର୍ଟ ଢଙ୍ଗରେ ଛାତ୍ରଙ୍କୁ ଦଣ୍ଡବିଧାନ ସମ୍ପର୍କରେ ପଚାରିଥିଲେ ଆଉ ଏହାପରେ ମିଳିଥିଲା ବେତ ମାଡ଼। ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଥାନାରେ ଅଭିଭାବକ ଅଭିଯୋଗ କରିଛନ୍ତି।
ଦେଖେ, ମୁଁ କହିନି ଛୁଆ ଠିକ ଅଛି, ତମେ ତ ଦେଖୁଛ ଅଦାଲତ ଯାଆନ୍ତି, ଅଦାଲତରେ ସବୁ ଜଜ୍ ବସିଥାନ୍ତି, ତାହେଲେ କୁହ ଯଦି ଦୋଷୀ ତାକୁ କି ଦଣ୍ଡ ମିଳିବ? ତାକୁ ଉଠା ବସା କରିବା।
ନା ସାର୍ ନା, ତାକୁ ଟିକେ ମାଡ଼ ହବା ଦରକାର। ସେଠି ମୁଁ ତାକୁ ପିଟା ପିଟି କିଛି କରିନାହିଁ।
ଏଣେ ବାଲେଶ୍ୱର ସଦର ବ୍ଲକ ହସନପୁର ଆଶ୍ରମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ କାରନାମାକୁ ନେଇ ତାତିଛନ୍ତି ଅଭିଭାବକ। ଛାତ୍ରଛାତ୍ରୀଙ୍କ ସାମ୍ନାରେ ସ୍କୁଲର ପ୍ରଧାନ ଶିକ୍ଷକ ଓ ସୁପରିଟେଣ୍ଡେଣ୍ଟ ଅନୈତିକ ସମ୍ପର୍କ ରଖିଥିବା ଅଭିଯୋଗ କରି ଏମାନଙ୍କୁ ବିଦା କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ପରେ ଅଭିଭାବକ ଉଭୟଙ୍କୁ ସ୍କୁଲ ପରିସରରୁ ଘୋଷାଡ଼ି ନେବା ସହ ପ୍ରଧାନ ଶିକ୍ଷକଙ୍କୁ ମାଡ଼ ମାରିଥିଲେ।
ବାଡ଼ ଯେଉଁଠି ଫସଲ ଖାଉଛି ସେଠି ଆମେ ଆଉ କାହାକୁ ଭରସା କରିବା? ଯାହା ବି ଟିଚର ଆସିବେ ସବୁ ଲେଡ଼ିସ୍ ହିଁ ଆସନ୍ତି। ଯେହେତୁ
ଏଭଳିଆ ଟିଚର ଯୋଉ କାମ ଆଜି କରୁଛନ୍ତି
ନା, ବିଲକୁଲ ନା, ତାଙ୍କୁ ଟଲରେଟ୍ କରିବୁନି।
ପିଲାମାନେ କହିଲେ ଯେ ସେ 2 ଜଣ ଟିଚର ଯାଆନ୍ତୁ, ଏଠୁ ଶୀଘ୍ର ବିଦା ହେଇଯାଆନ୍ତୁ, ଆଉ ତା ଜାଗାରେ ନୂତନ ଟିଚର ଆସନ୍ତୁ। ଆଉ ପ୍ରଧାନ ଶିକ୍ଷକ ଆଉ ତାଙ୍କର ଯୋଉ କାର୍ଯ୍ୟକଳାପ ଉପରେ ପିଲାମାନେ ଅସନ୍ତୁଷ୍ଟ ଅଛନ୍ତି, ତା ପାଇଁ ଥାନାରେ ଆମେ ଅଭିଯୋଗ କରିବୁ। ଥାନାରେ ତାଙ୍କ ଯାଞ୍ଚ ମାନେ ସରିବ ଆଉ ପିଲାମାନଙ୍କ ସତ୍ୟାସତ୍ୟ ଘଟଣା ଅନୁସନ୍ଧାନ କରିନା ପଦକ୍ଷେପ ନିଆଯିବ।
ପାଟନାଗଡ଼ରୁ ବଂଶୀଧର ସେଠ, ନୀଳଗିରିରୁ ବିଶ୍ୱମ୍ବର ଦାସ ଓ ବାଲେଶ୍ୱରରୁ ରଞ୍ଜିତ ପାକଳଙ୍କ ରିପୋର୍ଟ, ଓଟିଭି।
ଆଶା ପରବର୍ତ୍ତୀ ଖବରକୁ। ରାୟଗଡ଼ା ଡିଏଫ୍ଓ ଦେବାର୍ଚ୍ଚନ ବେହେରା ନିଲମ୍ବିତ। ଦୁର୍ନୀତି ଅଭିଯୋଗ ତାଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ଦୁର୍ନୀତି, ଅନିୟମିତତା, ଯୌନ ନିର୍ଯାତନା ଅଭିଯୋଗରେ ତାଙ୍କୁ ନିଲମ୍ବିତ କରାଯାଇଛି। ସରକାରୀ କୋଠା, ବାମ୍ବୋ କଟେଜ ନିର୍ମାଣରେ ଦୁର୍ନୀତି କରିଥିବା ନେଇ ଅଭିଯୋଗ ହୋଇଥିଲା। ସେପରି କାର୍ଯ୍ୟକ୍ଷେତ୍ରରେ ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନାର ମଧ୍ୟ ଅଭିଯୋଗ ଥିଲା। ଏ ସମସ୍ତ ମାମଲା ସାମ୍ନାକୁ ଆସିବା ପରେ ଆଜି ତାଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ପ୍ରଶାସନ ନାକତଳେ ପାହାଡ଼ ଖୋଳି ମାଟିରେ ମିଶାଇଦେଲେ ମାଫିଆ। କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ପରେ ଏବେ ପଶିଛି ଚେତା। ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚ ତଦନ୍ତ। ରାଉରକେଲା ବିଶ୍ରା ଅଞ୍ଚଳରେ ଚାଲିଥିବା ବେଆଇନ ପଥର ଖଣି ଖନନ ନେଇ ସ୍ଥାନୀୟ ତହସିଲଦାର ଦେଇଛନ୍ତି ସାଂଘାତିକ ତଥ୍ୟ। ଦେଖିବା ଏ ରିପୋର୍ଟ।
ରାଉରକେଲା ବିଶ୍ରା ଅଞ୍ଚଳରେ ବେଧଡ଼କ ଚାଲିଛି ବେଆଇନ ପଥର ଖଣି। ଚାଷ ଜମି ଲିଜ୍ ନେଇ 15ରୁ 20 ବର୍ଷ ହେଲା ଖୋଳା ଚାଲିଛି ଏକରରୁ ଅଧିକ ଅଞ୍ଚଳରେ ପାହାଡ଼। ଜଙ୍ଗଲ ଓ ପରିବେଶ ଆଇନର ଖୋଲା ଉଲ୍ଲଂଘନ କରାଯାଉଥିଲେ ବି ସମସ୍ତେ ଚୁପ୍। ଦେଖନ୍ତୁ ଏ ଭିଜୁଆଲ, କେମିତି ପାହାଡ଼କୁ ଫଟାଇ ମାଟିରେ ମିଶାଇ ଦିଆଯାଇଛି। ବିଶ୍ରା ଥାନା ଅଧୀନ ମୋଟିକୁଚା ଗାଁର ପ୍ରତାପ ପ୍ରସାଦଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସ୍ଥାନୀୟ ତହସିଲଦାର ଯାହା ତଥ୍ୟ ଦେଇଛନ୍ତି ତାହା ଚମକାଇ ଦେଲା ଭଳି। ବେଆଇନ ଖନନ ନେଇ ସେ କୁଆଡ଼େ 2ରୁ 3 ମାସ ତଳେ ବିଶ୍ରା ଥାନାରେ ଏତଲା ଦେଇଥିଲେ। କେବଳ ଏତଲା ନୁହେଁ, ଖଣି ଖୋଳାଯାଉଥିବା ଅଞ୍ଚଳ ବନ ବିଭାଗ ଅଧୀନରେ ଆସୁଥିବାରୁ ଡିଏଫ୍ଓଙ୍କୁ ବି ଜଣାଇଥିଲେ। ତେବେ ଏ ଘଟଣାକୁ ଡିଏଫ୍ଓ ଗୁରୁତ୍ୱ ଦେଇନଥିଲେ ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି ତହସିଲଦାର। ଏହାଛଡ଼ା ଏହି ପ୍ରସଙ୍ଗରେ ସେ ଜିଓଲୋଜି ବିଭାଗର ଉପନିର୍ଦ୍ଦେଶକ ଓ ଖଣି ବିଭାଗ ଉପନିର୍ଦ୍ଦେଶକଙ୍କୁ ମଧ୍ୟ ଜଣାଇଥିବା କହିଛନ୍ତି। ଶେଷରେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି।
ଆଜିକି 15-20 ବର୍ଷ ହେଲା ସେଠି ତାକୁ ଦିଆଯାଇଛି ଲିଜ୍। ତାପରେ ଇଏ ବି ତହସିଲଦାର ଯିଏ ଥିଲା ସେ ବି ତାକୁ ଆଲାଉ କରିଦେଇଛି। ଥାନାରେ ତାକୁ ଗୋଟେ ମୁଁ ଏଫଆଇଆର ଦେଇଦେଇଥିଲି ଥାନା। ଡିଏଫ୍ଓକୁ ମୁଁ ଲେଖିଲି ଯେତେବେଳେ ସେଟାକୁ ଆପଣ ଟିକେ ପ୍ରୋଟେକ୍ଟ କରନ୍ତୁ, ସିଏ ସେଇଠୁ ଆଭଏଡ୍ କଲା ବି ସେମିତି। ତାପରେ ମୁଁ ଡେପୁଟି ଡାଇରେକ୍ଟର ଜିଓଲୋଜିକୁ ଲେଖିଲି, ଡେପୁଟି ଡାଇରେକ୍ଟର ମାଇନ୍ସକୁ ଲେଖିଲି, ଅଲ୍ ଆର୍ ସାଇଲେଣ୍ଟ। ଲାଷ୍ଟକୁ ସେତେବେଳକୁ ୟାକୁ କ୍ରାଇମବ୍ରାଞ୍ଚକୁ ବାଧ୍ୟ ହେଇକି ଲେଖା ହେଲା। ଆଉ
ତହସିଲଦାରଙ୍କ କଥା ଯଦି ସତ, ତେବେ ପ୍ରଶାସନ ଏତେ ବର୍ଷ ଧରି ଚୁପ୍ ବସିଥିଲା କାହିଁକି? ତହସିଲଦାର ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା କାହିଁକି? ଖଣି ଖୋଳାଯାଉଥିବା ଅଞ୍ଚଳ ବନ ବିଭାଗ ଅଧୀନରେ ଥିଲେ ବି କାହିଁକି ଚୁପ୍ ବସିଥିଲେ ବନ ଅଧିକାରୀ? ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ପାଇଁ ଦାୟୀ କିଏ? ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିବା ପରେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ବନ ବିଭାଗ ଅଧିକାରୀ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ଯଦି କିଛି ବେଆଇନ ଖନନ ହୋଇଛି ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ।
ଆମେ ଜାଣିବାରେ ତ ଏଇ ଗୋଟେ ଜାଗାରେ ହିଁ, ଏଇ ଏରିଆ ପାଖାପାଖିରେ ଏଇ ଗୋଟେ ଏରିଆରେ ହିଁ ସେ ଖନନ ଚାଲିଥିଲା। ତ ବନ୍ଦ ଥିଲା ତ କହୁଛନ୍ତି, କିନ୍ତୁ କେବେଠୁ ଚାଲିଛି ସେଇଟା ତ କହିପାରିବିନି, କାରଣ ଏବେ ନୂଆ ଜଏନ୍ କରିଛି ତ ଏବେ ସେଇଟା ଇନଭେଷ୍ଟିଗେସନ କଲା ପରେ ହିଁ ଜଣାପଡ଼ିବ।
Inquiry going on, so let us discuss after the inquiry. ମୁଁ ତହସିଲଦାର ସାଙ୍ଗରେ କଥାବାର୍ତ୍ତା କରୁଥିଲି। The report come out ଆଜିକାଲି ରାତି ଭିତରେ ଆମର ରିପୋର୍ଟ ପାଇଯିବୁ। Accordingly will take immediate.
କେବଳ ପଥର ଖଣି ନୁହେଁ, ଅଭିଯୁକ୍ତ ପ୍ରତାପ ପ୍ରସାଦ ଘଟଣାସ୍ଥଳରେ 3ଟି ବେଆଇନ କ୍ରସର ମଧ୍ୟ ଚଳାଇଥିଲା। ତେବେ ଏହି ଘଟଣା ସମ୍ପର୍କରେ ପ୍ରତାପଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସଦାନନ୍ଦ ମହାନ୍ତି ଓ ପବନ ତିୱାରୀ ଏବଂ ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ସରକାରଙ୍କ ଭୋଟ ଭେଳିକି ସରକାରକୁ ଆସିଲେ ପ୍ରଥମ ଦିନ କାଳିଆ ଟଙ୍କା ଦେବାକୁ ପ୍ରତିଶ୍ରୁତି ପରି ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କର ପୁନରୁଦ୍ଧାର ପାଇଁ ସରକାରଙ୍କ ପ୍ରତିଶ୍ରୁତି ବି ପାଣିର ଗାର ହୋଇଛି। ନିର୍ବାଚନ ବେଳେ ଭୋଟ ହାତେଇବା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ବାରିପଦାରେ ଦେଇଥିବା ପ୍ରତିଶ୍ରୁତିକୁ ପୂରା କରିବା ପାଇଁ ଭୁଲି ଯାଇଛନ୍ତି। ଗୋଟିଏ ପଟେ ଜମାକାରୀ ବ୍ୟାଙ୍କରୁ ଟଙ୍କା ଉଠାଇ ନ ପାରି ଚିନ୍ତାରେ ଥିବାବେଳେ ଘୋଷଣାର 10 ମାସ ପରେ ବି ସରକାରୀ ସ୍ତରରେ ବ୍ୟାଙ୍କ ପୁନରୁଦ୍ଧାର ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇନି। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ମୁଁ ଚାହେଁ Baripada Urban Cooperative Bank revive କରୁ। ଏଥିପାଇଁ ରାଜ୍ୟ ସରକାର ଫାଇନାନ୍ସିଆଲ ସପୋର୍ଟ ଯୋଗାଇ ଦେବେ। ଏହାର ବ୍ୟାଙ୍କିଂ ଲାଇସେନ୍ସ ରିଷ୍ଟୋର ପାଇଁ ମୁଁ ସେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି।
ଶୁଣିଲେ ତ, ନିର୍ବାଚନ ପୂର୍ବରୁ ଜାନୁଆରୀ 30 ତାରିଖରେ ବାରିପଦା ଛଉ ପଡ଼ିଆରେ ଆୟୋଜନ ହୋଇଥିବା ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ସମବାୟ ବ୍ୟାଙ୍କ ପୁନରୁଦ୍ଧାର ପାଇଁ ଏମିତି ପ୍ରତିଶ୍ରୁତି ଦେଇଥିଲେ ନବୀନ। ଏମିତିକି ବ୍ୟାଙ୍କ ପୁନରୁଦ୍ଧାର ପାଇଁ ଆର୍ଥିକ ସାହାଯ୍ୟ ସରକାର ଯୋଗାଇ ଦେବେ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଘୋଷଣା 10 ମାସ ପରେ ବି ସ୍ଥିତି ଯାହାକୁ ସେଇଆ। ଆଇନର ଜାଲରେ ଛନ୍ଦି ହୋଇଯାଇଛନ୍ତି 75,000 ଜମାକାରୀ। ଆର୍ଥିକ ଅନିୟମିତତା ଓ ପରିଚାଳନାଗତ ତ୍ରୁଟି ଯୋଗୁଁ 5 ବର୍ଷ ତଳେ ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିଥିଲେ ରିଜର୍ଭ ବ୍ୟାଙ୍କ। ସେବେଠାରୁ ଏଠି ଟଙ୍କା ଜମା ରଖିଥିବା ଲୋକ ଆଉ ଟଙ୍କା ଉଠାଇ ପାରୁନାହାନ୍ତି। ବ୍ୟାଙ୍କର ଲାଇସେନ୍ସ ପାଇଁ କେନ୍ଦ୍ରକୁ ଚିଠି ଲେଖିବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ ବି କିଛି ଲାଭ ହୋଇନାହିଁ। 2014 ଠାରୁ ବନ୍ଦ ହୋଇଯାଇଛି ବ୍ୟାଙ୍କର ନେଣଦେଣ।
କହିଲେ ଯେ ତୁମ ବ୍ୟାଙ୍କକୁ ଗ୍ରହଣ ଲାଗିଛି, ଯେମିତି ଭୁବନେଶ୍ୱର ବ୍ୟାଙ୍କରେ ଗ୍ରହଣ ଲାଗିଥିଲା ତୁମର ସେମିତି ଲାଗିଛି, ସେଟା କ୍ଲିୟର ହେଲେ ଯାଇକି ତୁମେ ସବୁ ଟଙ୍କା ପାଇବା। ଆମେ ଟଙ୍କା ପାଇବା ଦରକାର ନା।
ମନ୍ତ୍ରୀ ବି ଚିନ୍ତା କରିବା ଦରକାର ଯେ 20ଟା କି 15ଟା କି 5ଟା ଲୋକଙ୍କୁ ସ୍ୱାର୍ଥ ପାଇଁ 72,000 ଜମାକାରୀଙ୍କୁ ବଳି ପକାଇବାର କ'ଣ ମାନେ ହୁଏ? ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରନ୍ତୁ ଏବଂ ଶୀଘ୍ର ଜମାକାରୀମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପୂର୍ବରୁ ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କର ଭାଗ୍ୟ ନିର୍ଦ୍ଧାରଣ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଏକ ବୈଠକ। ଏଥିରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ବ୍ୟାଙ୍କକୁ ରିଜର୍ଭ ବ୍ୟାଙ୍କର ଲାଇସେନ୍ସ ପାଇଁ ସେୟାର କ୍ୟାପିଟାଲର 50% ରାଜ୍ୟ ସରକାର ଓ ବାକି 50% ବ୍ୟାଙ୍କ ଯୋଗାଇ ଦେବେ। ତେବେ ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ 50% ଅର୍ଥ ଦାଖଲ କରିସାରିଥିବା କହିଛନ୍ତି। ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ନା 50% ଅର୍ଥ ଦାଖଲ କରାଯାଉଛି ନା କୋର୍ଟରେ କୌଣସି ସତ୍ୟପାଠ।
ସରକାର ତାଙ୍କ ଟଙ୍କା ଯାହା ଏଫିଡେଭିଟ୍ ଫାଇଲ୍ କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଜମା କରିବୁ ବୋଲି, ଜମା କରିଦେଲେ ଲାଇସେନ୍ସ ରେଷ୍ଟୋରେସନ୍ ହେଇଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କାର୍ଯ୍ୟକାରୀ ହେଇଯିବ।
ମୁଁ ତାକୁ ପରୀକ୍ଷା ନିରୀକ୍ଷା କରିବି, କାର୍ଯ୍ୟାନୁଷ୍ଠାନ ସେଇ ଅନୁସାରେ କରାଯିବ।
ସାର୍, ଯେଉଁ 75,000 ଜମାକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପଇସା ଉଠେଇ ପାରୁନାହାନ୍ତି, କେତେ ଶୀଘ୍ର
ଆମେ ଚେଷ୍ଟା କରୁଛୁ, ଆମେ ତା ଉପରେ ଇନକ୍ୱାରି ରିପୋର୍ଟ କରାଉଛୁ।
ବ୍ୟାଙ୍କ ସାର୍ ଡିପୋଜିଟ୍ କରିଦେଇଛି ତାର 50%।
We are seized of the matter. ଦେଖିବା ତାକୁ ଯେମିତି ହେଲେ ଯାହା କରିବା କଥା କରିବୁ, ଉଚିତ କାର୍ଯ୍ୟାନୁଷ୍ଠାନ କରାଯିବ।
ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କରେ 75,000 ଲୋକଙ୍କର 90 କୋଟି ଟଙ୍କା ଗଚ୍ଛିତ ଅଛି। ତେବେ ବିଡ଼ମ୍ବନା ହେଉଛି, ଋଣ ଖିଲାପକାରୀଙ୍କ ସଂଖ୍ୟା 3000 ଟପିବା ପରେ ଏକ ପ୍ରକାର ଦେବାଳିଆ ହେବାରୁ ରିଜର୍ଭ ବ୍ୟାଙ୍କ ଏହାର ଲାଇସେନ୍ସକୁ ରଦ୍ଦ କରିଥିଲେ। ଋଣ ଖିଲାପକାରୀଙ୍କ ଭିତରେ ଅନେକ ପ୍ରଭାବଶାଳୀ ଲୋକ ଥିବାବେଳେ ବ୍ୟାଙ୍କର ପ୍ରାୟ 125 କୋଟି ଋଣ ଟଙ୍କା ଆଦାୟ ନ ହୋଇ ପଡ଼ି ରହିଛି।
ବ୍ୟାଙ୍କିଂ କ୍ଷେତ୍ରରେ ଦିନେ ଓଡ଼ିଶାର ନମ୍ବର 1 ପାଲଟିଥିବା ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କ ଏବେ 75,000 ଜମାକାରୀଙ୍କର ଚିନ୍ତାର କାରଣ ପାଲଟିଛି। ସରକାର କେବେ ଯେ ଏହି ଜମାକାରୀଙ୍କ ଚିନ୍ତା ଦୂର କରିବେ ତାହା ଦେଖିବାକୁ ବାକି ରହିଲା।
ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଭାରତୀୟ ମହିଳା ହକି ଟିମ୍କୁ ଅଲିମ୍ପିକ୍ସ ଟିକେଟ୍। କଳିଙ୍ଗ ଷ୍ଟାଡିୟମରେ ଚଳାଇଥିବା ଏଫ୍ଆଇଏଚ୍ କ୍ୱାଲିଫାଇଂ ଦ୍ୱିତୀୟ ମ୍ୟାଚ୍ରେ ପରାଜୟ ସତ୍ତ୍ୱେ 2020 ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଛି ମହିଳା ଟିମ୍। ଆଜିର ମ୍ୟାଚ୍ରେ ଆମେରିକା ଗତକାଲି ତ୍ରୁଟି ସୁଧାରି ଉନ୍ନତ ପ୍ରଦର୍ଶନ ସହିତ ଭାରତକୁ 4-1 ଗୋଲରେ ହରାଇଥିଲା। ତେବେ ପରାଜୟ ସତ୍ତ୍ୱେ ଅଧିକ ଗୋଲ ବଳରେ ଭାରତ ଅଲିମ୍ପିକ୍ ଟିକେଟ୍ ପାଇଛି। ସେପଟେ ଆଜି ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଭାରତୀୟ ପୁରୁଷ ହକି ଦଳ ସହିତ ରଷିଆ ଟିମ୍ ଏବଂ ଗତକାଲି ଭାରତୀୟ ପୁରୁଷ ହକି ଦଳ ରଷିଆକୁ ପରାସ୍ତ କରିଥିବା ବେଳେ ଆଜି ମଧ୍ୟ ଉନ୍ନତ ଗୋଲ ବ୍ୟବଧାନରେ ବିଜୟୀ ହୋଇ ଅଲିମ୍ପିକ୍ସ ଟିକେଟ୍ ପକ୍କା କରିବାର ଲକ୍ଷ୍ୟ ରହିଛି।
ଅଲିମ୍ପିକ କ୍ୱାଲିଫାଇ କରିଛୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ଅଲିମ୍ପିକ କ୍ୱାଲିଫାଇରେ ଯାଉଛୁ, ଆଉ ଆମକୁ ବହୁତ ଖୁସିର କଥା। ଆମ ଡିଫେନ୍ସ ଆଉ ଫରୱାର୍ଡ ପୁରା କାମ ହେଇକି ଖେଳିଲେ ଆଉ ସ୍କୋର ବାହାର କଲେ, ଏକ ଗୋଲରେ ଆମେ ଜିତିଛୁ।
ସମସ୍ତ ରହିଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।